ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ। ଏହାପରେ ତାଙ୍କୁ ମିଳିଛି ବିଜେଡି IT cell ମୁଖ୍ୟ ଦାୟିତ୍ୱ। ବିଜୁବାବୁଙ୍କ ଆଦର୍ଶ ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପଥ ପ୍ରସ୍ତୁତ କରୁଛନ୍ତି, ସେଥିରେ ସାମିଲ ହେବାକୁ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଅମର ପଟ୍ଟନାୟକ। ସେପଟେ ତାଙ୍କ ଯୋଗଦାନକୁ ବିରୋଧୀ ସମାଲୋଚନା କରିଛନ୍ତି।
ବିଜେଡିରେ ଯୋଗଦେଲେ ଆଉ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଶଙ୍ଖ ଫୁଙ୍କିଛନ୍ତି ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ। ପୂର୍ବରୁ ଅଡିଟ୍ ରିପୋର୍ଟକୁ ନେଇ ସେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ରାଜନୀତି ମଇଦାନକୁ ଓହ୍ଲାଇ ପୁଣି ଚର୍ଚ୍ଚାରେ। ବିଜୁବାବୁଙ୍କ ନୀତି ଆଦର୍ଶ ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯାତ୍ରା ପ୍ରତି ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଥିବା ଅମର କହିଛନ୍ତି। ତାଙ୍କୁ ଦଳ IT cell ମୁଖ୍ୟ ଭାବେ ଦାୟିତ୍ୱ ମିଳିଛି। ଅମରଙ୍କ ଯୋଗଦାନ ଦ୍ୱାରା ବିଜେଡି ଅଧିକ ମଜବୁତ ହେବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। 1990 ବ୍ୟାଚ୍ର ଆଇଏ ଆଣ୍ଡ ଏଏସ୍ ଅଫିସର ହେଉଛନ୍ତି ଅମର ପଟ୍ଟନାୟକ। ଓଡ଼ିଶାରେ ଆକାଉଣ୍ଟାଣ୍ଟ ଜେନେରାଲ ଭାବେ କାର୍ଯ୍ୟରତ ଥିବାବେଳେ ବିଡିଏ ଓ ସିଡିଏରେ ଇଚ୍ଛାଧୀନ ପ୍ଲଟ୍ ଆବଣ୍ଟନ ଅନିୟମିତତା ମାମଲାର ଖୁଲାସା କରିଥିଲେ। ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେହିପରି ତାଙ୍କ ସମୟରେ ଅଡିଟ୍ରୁ ଧରାପଡ଼ିଥିଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଜମି ଆବଣ୍ଟନ ଦୁର୍ନୀତି। 2015ରେ ଅମରଙ୍କ କେରଳକୁ ବଦଳି ହୋଇଥିଲା। ଆଉ 9 ବର୍ଷ ଚାକିରି ବାକି ଥିବାବେଳେ ଗତ ଜୁଲାଇରେ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ।
Shri Amar Patnaik has very rich experience of working in many states. His joining the BJD will certainly strengthen the party. I welcome him, and he will be the head in the BJD of the IT wing.
ମୋର ଗୋଟେ ବିଶ୍ୱାସ ହେଲା କି ଯଦି ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇବା ପାଇଁ କିଏ ଗୋଟେ ଲିଡରସିପ୍ ଦେଇପାରିବ, then it is only Sri Naveen Patnaik. I was also inspired by my association long ago with Biju Patnaik. So all these factors kind of asked me to leave the service and join the party. It was a leap of faith, it was a leap of conviction in the leadership of Naveen Patnaik.
Amar Patnaik ଜଣେ ବରିଷ୍ଠ କେନ୍ଦ୍ର ସରକାରଙ୍କ କର୍ମଚାରୀ ଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ରିଟାୟାରମେଣ୍ଟ ପାଇଁ ଆହୁରି 9 ବର୍ଷ ଥିଲେ ମଧ୍ୟ ସେ କାର୍ଯ୍ୟରୁ ଅବ୍ୟାହତି ନେଇକରି ରାଜ୍ୟକୁ ଏକ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଥିବା ହେତୁ ମୂଳ ସ୍ରୋତକୁ ଆସିବା ପାଇଁ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ସେପଟେ ପୂର୍ବତନ ଏଜି ଅମର ପଟ୍ଟନାୟକଙ୍କ ବିଜେଡିରେ ଯୋଗଦାନକୁ ସମାଲୋଚନା କରୁଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ବହୁ ଦୁର୍ନୀତି ସମ୍ପର୍କିତ ତଥ୍ୟ ଅମର ପଟ୍ଟନାୟକ ଜାଣିଥିଲେ। ତାଙ୍କୁ ସନ୍ତୁଷ୍ଟ କରିବାକୁ ବିଜେଡିରେ ସାମିଲ କରାଯାଇଛି। ସେହିଭଳି 18 ବର୍ଷର କେଉଁ ସଫଳତାରେ ଆକୃଷ୍ଟ ହୋଇ ଅମର ବିଜେଡିରେ ଯୋଗଦେଲେ ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ଓଡ଼ିଶା ସରକାରଙ୍କର ଦୁର୍ନୀତି ବିଷୟରେ ଅମର ବାବୁଙ୍କ ପାଖରେ ବହୁତ ତଥ୍ୟ ଅଛି। ଯେଉଁମାନଙ୍କ ପାଖରେ କିଛି ମସଲା ଅଛି, ସେମାନଙ୍କୁ ଆୟତ୍ତ କରିବା ପାଇଁ ବିଜେଡି କରିବ। ସେଇଟା ତାଙ୍କର ଗୋଟେ ରାଜନୈତିକ ଚାଲ, ଓଡ଼ିଶା ଲୋକଙ୍କୁ ପ୍ରତାରିତ କରିବା ପାଇଁ ଗୋଟେ ଚାଲ।
18 ବର୍ଷ ଶାସନରେ ଯଦି ଏଜି ସନ୍ତୁଷ୍ଟତା କାର୍ଯ୍ୟରେ ସରକାରଙ୍କର ଯୋଗ ଦେଇଛନ୍ତି, ଆଉ ଏଜି ଥିଲାବେଳେ ସାମ୍ବିଧାନିକ ପଦବୀ ଯେତେବେଳେ ସେ ଥିଲେ, ଅମର ବାବୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନେକ ଟୀକା ଟିପ୍ପଣୀ ଦେଇଥିଲେ। ଏବେ ସେଗୁଡ଼ିକ ବୋଧେ କଳାକୁ ଧଳା କରିବା ପାଇଁ ଯୋଗ ଦେଇଛନ୍ତି। ତେଣୁ ଆମର ତାଙ୍କୁ ଶୁଭେଚ୍ଛା।
ପୂର୍ବରୁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକ ବିଜେଡିରେ ଯୋଗ ଦେଇଥିଲେ। ଅରୁପ ଏବେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ସହ ବିଜୁ ଯୁବ ବାହିନୀ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ରାଜ୍ୟମନ୍ତ୍ରୀ ପାହ୍ୟା ମିଳିଛି। ସେହିଭଳି ଭାରତୀୟ ସୂଚନା ସେବାର ପୂର୍ବତନ ବରିଷ୍ଠ ଅଧିକାରୀ ଗିରିଧାରୀ ମହାନ୍ତି ବିଜେଡିରେ ସାମିଲ ହେବା ପରେ ତାଙ୍କୁ ମିଳିଛି ଦଳର ଜାତୀୟ ମୁଖପାତ୍ର ଦାୟିତ୍ୱ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପଦ୍ମଲୋଚନ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।